ସମସ୍ତ ଓଡ଼ିଶାବାସୀଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କାଲି ରଥଯାତ୍ରା ଅଛି, ଆଗାମୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଯୋଉ ପ୍ରୋଗ୍ରାମଟି ଏଠି ହଉଛି, ବହୁ ସଂଖ୍ୟାରେ ଯୁବପିଢି ମାନେ ଆସିଛନ୍ତି ଆଉ ଯୋଉ ନିଶା ନିବାରଣ କଥାକୁ ନେଇକି, ଡ୍ରଗ୍ସ କଥାକୁ ନେଇକି ଏଠି ଗୋଟେ ସଚେତନତା ବାର୍ତ୍ତା ଚାଲିଛି, ଭଲେଣ୍ଟିୟର ମିଟିଂ ଚାଲିଛି। ପ୍ରଥମତଃ କହିବେ କି ନିଶା ଯୋଉ ସମାଜରେ ବଢୁଛି, ଏଥିପାଇଁ ଦାୟୀ ଆମ ସମାଜର ଲୋକମାନଙ୍କର ଅଛି, ଆମ ମାନଙ୍କର ଅଛି, ଆଉ ତା ସହିତ ସରକାର ବି କୋଉଠି ନା କୋଉଠି ଅଛି। ପ୍ରଥମ କଥା କହିବି କି ସରକାର ଯଦି କହିବ କି ନିଶା ଲୋକମାନେ କାହିଁକି ଖାଉଛନ୍ତି, ଆମେ ପ୍ରଶ୍ନ ପଚାରିବା କି ସରକାର ନିଶା ସମ୍ପୂର୍ଣ୍ଣ ଭାବେ ବନ୍ଦ କାହିଁ କରୁନାହାନ୍ତି? ଯଦି ବନ୍ଦ ହେଇଯିବ, ତାହେଲେ ଲୋକ ଖାଇବେନି। କାରଣ ଗୋଟେ ଲୋକ ଯଦି ଭୁଲଟେ କରୁଛି, ସେ ଭୁଲ ଜିନିଷଟା ଯୋଉଠୁ ଆସୁଛି, ସେଥିରେ ଦୋଷ ଅଛି। ତ ସେଥିପାଇଁ ସରକାର ଯଦି କହିବେ କି ଆମର ଟ୍ୟାକ୍ସ ରେଭିନ୍ୟୁ ବି ହଉଛି, ସେଥିପାଇଁ ଆମେ ଏଠି ନିଶା କାରବାର କରୁଛୁ। ଆଉ ଯଦି ଆପଣ ନିଶା କଥା ଦେଖିବେ, ବେଶୀ ଫୋକସ୍ ଦଉଛନ୍ତି ଡ୍ରଗ୍ସକୁ ନେଇକି କି ଡ୍ରଗ୍ସଟା ଗୋଟେ ମଣିଷ ପାଇଁ ଯେତିକି ହାନିକାରକ, ମଦଟା ବି ସେତିକି ହାନିକାରକ, ଗଞ୍ଜେଇ ବି ସେତିକି ହାନିକାରକ, ଗୁଟକା ବି ସେତିକି ହାନିକାରକ। ଖାଲି ଗୁଟକାର ଯଦି ଆମେ ଜର୍ଦାଟା ଅଲଗା କରିଦେବା ଯେ ଲୋକମାନେ ଗୁଟକା ଖାଇବେନି, ତା ମାନେ ନୁହଁ। ଯଦି ତମେ ସମ୍ପୂର୍ଣ୍ଣ ନିଶା ବନ୍ଦ କରିବାର ଅଛି, ଆମ ସମ୍ବିଧାନରେ ମଧ୍ୟ ଅଛି ନିୟମ କି ଗୋଟେ ସରକାର ଚାହିଁଲେ, ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଚାହିଁଲେ ସମ୍ପୂର୍ଣ୍ଣ ଭାବେ ନିଶା ଗୋଟେ ଦେଶରେ ବନ୍ଦ ହେଇପାରିବ। ସେଥିପାଇଁ ସରକାର ଯଦି ତାଙ୍କ ଦେଖିବେ କି ଆମେ ରେଭିନ୍ୟୁ ଏଠୁ ପାଉଛୁ, ଆମେ ଏଠୁ ଟ୍ୟାକ୍ସ ପାଉଛୁ, ତା ସହିତ ଦେଖିବେ କି ନିଶାମୁକ୍ତ ସମାଜ, ତାହେଲେ ଏଇଟା କେବେ ବି ସମ୍ଭବ ନୁହଁ। ଆଉ ରହିଲା କି ଆମ ମାନଙ୍କର କଥା, ଆମେ ମାନେ ସମାଜରେ ରହୁଛନ୍ତି, ଆମ ମାନଙ୍କ ପାଖରେ ଭଗବାନ ଆମକୁ ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ କୁହାଯାଏ, ବୁଦ୍ଧି ବିବେକ ସବୁ ଜିନିଷ ଦେଇଛନ୍ତି। ଆମେ ଯଦି ଗୋଟେ ଖାଲକୁ ଦେଖିଲେ ଡେଇଁକି ପଳଉଛନ୍ତି, ଯଦି ଖାଲରେ ପଡିଗଲେ ଗୋଡ ଭାଙ୍ଗିଯିବ, ତାହେଲେ ଆମେ ବି ସେତିକି ବୁଝିବାର ଅଛି, ନିଶାଟା ଆମ ପାଇଁ ବି କ୍ଷତିକାରକ, ଆମ ପରିବାର ପାଇଁ କ୍ଷତିକାରକ, ଆଉ ଆମ ଜୀବନ ପାଇଁ କ୍ଷତିକାରକ। ଖାଲରେ ପଡିଲେ ଯୋଉ ଗୋଡଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, କିନ୍ତୁ ନିଶାଟା ଧୀରେ ଧୀରେ ଖାଇଲେ ଆମ ଜୀବନଟା ଦିନରେ ଦିନେ ସମ୍ପୂର୍ଣ୍ଣ ପାଇଁ ଚାଲିଯିବ। ସେଥିପାଇଁ ଆମ ମାନଙ୍କର ବି ମଧ୍ୟ କର୍ତ୍ତବ୍ୟ ଅଛି, ଯୋଉମାନେ ନିଶାରେ ଆଡିକ୍ଟେଡ ହେଇଯାଇଛନ୍ତି ସେମାନଙ୍କୁ ଆମେ ବୁଝେଇବା, ଆମ ସାଙ୍ଗସାଥି ମାନଙ୍କୁ ଏ ଭିତରୁ କେମିତି ବାହାରକୁ ଆଣିବା। ଆଉ ତା ସହିତ ଆମ ମାନଙ୍କର ଯୋଉ ବାପା ମା ମାନେ ରହିଲେ, ଆମ ଜେନେରେସନ ଯୋଉ ରହିଲା, ସେମାନେ ଯଦି ଏଇ ଜିନିଷକୁ ବନ୍ଦ କରିପାରିବେ, ଗୋଟେ ଆୱାରନେସ୍ କ୍ୟାମ୍ପେନିଂ ହେଇପାରିବ, ତାହେଲେ କୋଉଠି ନା କୋଉଠି ଜିନିଷ କମ ହେଇପାରିବ। ଆଉ ଏଇ ଜିନିଷ ସମ୍ପୂର୍ଣ୍ଣ ସେତେବେଳେ ବନ୍ଦ ହବ ଯେତେବେଳେ ସରକାର, ପ୍ରଶାସନ ଆଉ ପୁରା ବଳ ବଳ ସମସ୍ତେ ଲାଗିବେ, ତା ସହିତ ସମାଜରେ ଗୋଟେ ନୂଆ ବାର୍ତ୍ତା ଆସିବ। ମୁଁ ତ କହିବି ସବୁ ସ୍କୁଲ ମାନଙ୍କରେ ଆମକୁ ବର୍ଷକୁ ଥରେ ନିଶା ନିବାରଣ ପାଳନ କରୁ। କଣ ପାଇଁ? ପ୍ରତ୍ୟେକ ଦିନ ପ୍ରତ୍ୟେକ ସ୍କୁଲରେ ଯେତେବେଳେ ଗୋଟେ ଛୋଟ ଛୁଆଟେ ପ୍ରଥମ ଥର ପାଇଁ ସ୍କୁଲକୁ ଯାଏ, ସେ ନିଶା ଖାଇନଥାଏ। କିନ୍ତୁ ଯଦି ସେ ପ୍ରତ୍ୟେକ ଦିନ ଯଦି ସ୍କୁଲରେ 5 ମିନିଟ୍ ପ୍ରତ୍ୟେକ ଦିନ ଗୁରୁଜୀ ଗୁରୁମା ଯଦି ପିଲାମାନଙ୍କୁ କହିବେ କି ଛୁଆ ବଡ ହେଲେ ନିଶା ଖାଇବୁନି, କାରଣ ସେଟା ତ ବଡ ହେଲେ ସେ କରିବ। ଯଦି ଛୋଟବେଳୁ ସେ ପିଲାକୁ ସ୍କୁଲରେ, କଲେଜ ମାଧ୍ୟମରେ ଯଦି ନିଶା କଥାକୁ ମନା କରିବେ, ତାହେଲେ କୋଉଠି ନା କୋଉଠି ସ୍କୁଲରେ ବି ପିଲାମାନେ ଛୋଟବେଳୁ ତାଙ୍କ ବ୍ରେନରେ ପଶିଯିବ କି ଏଇ ଜିନିଷଟା ଆମ ପାଇଁ ଭବିଷ୍ୟତରେ ଖରାପ। ଯଦି ବି ଭବିଷ୍ୟତରେ ସେ ସ୍କୁଲ ଯେତେବେଳେ କଲେଜ ଯାଉଛନ୍ତି, ଯେତେବେଳେ ସେମିତି କିଛି ଗଲତ ଲୋକମାନଙ୍କ ସହିତ ମିଶୁଛନ୍ତି, ଯଦି ବି କିଏ ତାକୁ ଅଫର କରିଦବ, ସେ ଜାଣିଥିବ କି ନା, ଏଇ ଜିନିଷଟା ଖାଇଲେ ମୋ କିଡନୀ ଖରାପ ହେଇଯିବ। ସେମିତି ମାନେ ଯୋଉ ନିଶା ଖାଇକି ଯୋଉମାନେ ଆୱାରନେସ୍ ଜିନିଷ ରହୁଛି କି କ୍ୟାନ୍ସର, ଆମେ ଫିଲ୍ମ ଦେଖିଗଲେ କ୍ୟାନ୍ସର ହେଇଯାଇଛି, ବଟ୍ ସେଇଟା ଯଦି ଆମେ ଖାଇବା ପୂର୍ବରୁ ଦେଖିଥାନ୍ତେ, ଆମେ ଖାଇନଥାନ୍ତେ। ଜଣେ ଯଦି ଖାଇସାରିଲା ପରେ ଯଦି ଦେଖିବ କ୍ୟାନ୍ସର ହେଉଛି, ହଁ, 500 ଜଣ ଖାଉଛନ୍ତି, ଜଣଙ୍କର ତ ହଉନି। ତ ସେଥିପାଇଁ କୋଉଠି ନା କୋଉଠି ଆମର ବି କର୍ତ୍ତବ୍ୟ ଅଛି। ଆମେ ଏମିତି ଖାଲି ଗୋଟେ ପ୍ରୋଗ୍ରାମଟେ କରିଦେଲେ ହବନି। ଏଇଟା ଗାଁ ଗହଳିରେ ଗ୍ରାଉଣ୍ଡ ଲେଭେଲରେ ପ୍ରତ୍ୟେକ ଦିନ ଯଦି ଆମେ ଆୱାରନେସ୍ କରିବା, ସାଙ୍ଗସାଥି ଖଟିରେ, ସୋସିଆଲ ମିଡିଆରେ ଯଦି ଆମେ ଲୋକମାନଙ୍କୁ ଜାଗୃତ କରିବା, ତାହେଲେ କୋଉଠି ନା କୋଉଠି ଏଇଟା ସଫଳ ହେଇପାରିବ।
ଭାଇ, ନିଶା ଖାଉଛନ୍ତି ଆଉ ସ୍ୱାସ୍ଥ୍ୟ କାର୍ଡରେ ଟ୍ରିଟମେଣ୍ଟ ହେଇଯାଉଛନ୍ତି, କଣ କହିବେ? ନିଶା ଖାଇକି ଦେହ ଖରାପ କରୁଛନ୍ତି, ଏପଟେ ସ୍ୱାସ୍ଥ୍ୟ କାର୍ଡରେ ବିଜୁ ସ୍ୱାସ୍ଥ୍ୟ ହଉ କିମ୍ବା ଆୟୁଷ୍ମାନ ଯୋଜନା ହଉ, ତା ଦେହରେ ଟ୍ରିଟମେଣ୍ଟ ହେଇଯାଉଛନ୍ତି, ତାଙ୍କର କାହିଁ ଚିନ୍ତା ରହିବ?
ନିଶା ଖାଇକି ଦେହ ଖରାପ ହବ ଆଉ ଟ୍ରିଟମେଣ୍ଟ ଭିତରେ ଯୋଉ ପିଢିଟା, ଯୋଉ ସମୟଟା, ସେଇଟା କିଏ ଭୋଗୁଛି? ସେଇ ଲୋକଟା ଭୋଗୁଛି। ଯେତେବେଳେ ବେଡରେ ପଡିଛି, ମୁହଁଟା ଫୁଲି ଯାଉଛି, ତ ସେଇ କଷ୍ଟଟା ସେ ଅନୁଭବ କରିବ ନା। ଆଉ ସମସ୍ତେ ଟ୍ରିଟମେଣ୍ଟରେ ଭଲ ହେଇଯାଉନାହାନ୍ତି। ଆଉ ଯିଏ ଯୋଉ ଟ୍ରିଟମେଣ୍ଟ ହେଇକି ବେଡରେ ପଡିଲା, ତା ପାଇଁ ତା ପରିବାର ଲୋକ ଯୋଉ ହଇରାଣ ହଉଛନ୍ତି, ଛୁଆ ପିଲା, ଏମିତି ବହୁତ ଲୋକ ଅନାଥ ହେଇଯାଉଛନ୍ତି। ଆଉ ନିଶା ଖାଇକି କାହାର ଲିଭର ସିରୋସିସ୍ ବାହାରୁଛି, କେତେ ବଡ ବଡ କଳାକାର ବି ମଧ୍ୟ ଏଥିରେ ଜୀବନ ଯାଉଛି। ଗାଁ ଗହଳି ଲୋକଟିଏ କ୍ୟାନ୍ସର ହେଇଯାଉଛି, କାହାର ମୁହଁ ଫୁଲି ଯାଉଛି। ତ ସେଥିପାଇଁ ଆମକୁ ସଚେତନ ହବା ପାଇଁ ପଡିବ, ଆମ ପିଢିକୁ ସଚେତନ ହବାକୁ ପଡିବ। ଆମେ ଯେହେତୁ ଯୁବପିଢି, ଆମେ ହିଁ ଆମ ବାପା ମା ମାନଙ୍କୁ, ଆମ ପ୍ୟାରେଣ୍ଟସ ମାନଙ୍କୁ ହିଁ ଆମେ କହିପାରିବା କି ଏଇ ଜିନିଷ ନ କରିବା ପାଇଁ।
ପ୍ରଚାର ପ୍ରସାର ତ ନିଶା।
ଓଡ଼ିଶାରେ ମଦ ବନ୍ଦ, ପୁରା ଦେଶରେ ମଦ ବନ୍ଦ ହବା ଦରକାର। କେବଳ ମଦ ନୁହଁ, ମଦ, ଗୁଟଖା, ଯେତିକି ଜିନିଷ ଆମ ସମାଜ ପାଇଁ କ୍ଷତିକାରକ, ସବୁ ଜିନିଷ ବନ୍ଦ ହବା ଦରକାର। ସେଥିପାଇଁ ସରକାରଙ୍କ ସମେତ ଲୋକମାନେ ବି ମଧ୍ୟ ସେତିକି ଆୱାରନେସ୍ ହବା ଦରକାର।
ମଦୁଆକୁ ଯଦି ଆମେ ପଚାରୁଛୁ କାହିଁ ମଦ ପିଉଛୁ, ସରକାର କାହିଁ ଖୋଲିଛନ୍ତି? ସରକାର ଖୋଲିଛନ୍ତି ବୋଲି ଆମେ ପିଉଛୁ। ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସିଏ
ଦେଖ, ଆମେ ସରକାର ଖୋଲି, ସରକାର ରାସ୍ତା ବନେଇଛନ୍ତି, ଆମେ ରାସ୍ତାରେ ଗାଡି ପଛୁ ଗାଡି ଠୁକିବା ପାଇଁ ଥୋଡି ନା କହିଛନ୍ତି, ବୁଝିପାରୁଛ? ସେଥିପାଇଁ ଆମକୁ ହିଁ ସବୁ ଜିନିଷ ସଚେତନ ହେବା ପାଇଁ ପଡିବ। ସରକାର ଟ୍ୟାକ୍ସ ଦରକାର। ସରକାର ପାଇଁ ଓଡ଼ିଶାର 4.5 କୋଟି ଲୋକ ଅଛନ୍ତି। ଗୋଟେ ଦିଟା ଡେଲି ଆକ୍ସିଡେଣ୍ଟରେ 100 200 ମରିଯାଉଛନ୍ତି। ତୁମେ ମଦ ପିଇ ମରିଗଲେ ସରକାର ଭାସିଯିବନି, ତୁମ ପରିବାରରୁ ତମେ ଅନାଥ ହେଇଯିବ। ସେଥିପାଇଁ ଆମକୁ ବୁଝିବା ପାଇଁ ପଡିବ କି ମୁଁ ମରିଗଲେ ମୋ ପରିବାର ଅନାଥ ହେଇଯିବ, ମୋ ଛୁଆଟା ଦାଣ୍ଡକୁ ପଳେଇ ଆସିବ। ସରକାର କଣ ଭାସିବ ତୁ ମରିଗଲେ? କିଛି
କଳାକାର, ସେଲିବ୍ରିଟି କିଛି ଅଛନ୍ତି, ସେମାନେ ତମାଖୁ ସେବନ ଦ୍ୱାରା ମାନେ ତାଙ୍କ ଦେହ ଖରାପ ବି ହଉଛି। ଏପଟେ କିଛି କଳାକାର ଅଛନ୍ତି, ସେମାନେ ପ୍ରଚାର ବି କରୁଛନ୍ତି ତାର, କଳାକାର ମାନେ, ସେଲିବ୍ରିଟି ମାନେ।
ଭାଇ, ସେମାନେ ପଇସା ପାଇଁ, ତାଙ୍କ ପାଇଁ ସେ କିଛି ବି କରିପାରିବେ। ଆମେ ସେମାନେ କଳାକାର ନୁହଁ, ସେମାନେ କଳାକାର। ତମେ ଠିକ ନାଁଟା କହିଲ, କାରଣ ସେମାନେ କଳାକାର।
ତାଙ୍କ କାମ ହେଲା ପଇସା ପାଇଁ ସେ କଳା କରିବେ। ତମେ ମଦ ପିଇଲେ କି ସିଗାରେଟ ଟାଣିଲେ କି ତମେ ଗୁଟକା ଖାଇଲେ ତମେ ମରିଯାଅ, ସିଏ ଖାଉନଥିବେ କିନ୍ତୁ ସିଏ ଆପଣଙ୍କୁ ଦେଖେଇବେ। ଆମେ ମାନେ ଆମ ମାନଙ୍କର ତ ଏତିକି ଔକାତ ନା କି ଆମେ କୋଉ ସେଲିବ୍ରିଟିକୁ ଇନ୍ସପାୟାର, ଆମେ ତାକୁ ଇନ୍ସପାୟାର ମାନନ୍ତି, ତାକୁ ଆମେ ଫଲୋ କରନ୍ତି କି ଆରେ ସଲମାନ ଖାନ କେଶରିଆ ଖାଇଦେଲା ଗୁଟକା ପକେଇକି ଆଉ ଆମେ ବି ଖାଇଦବା, କିନ୍ତୁ ସଲମାନ ଖାନ ଖାଉନଥିବ। ତ ସେଥିପାଇଁ ଆମକୁ ହିଁ ସଚେତନ ହେବା ପାଇଁ ପଡିବ।
ଭାଇ, ଅଜୟ ଦେବଗନଙ୍କୁ ଦାୟୀ କରୁଛନ୍ତି।
ଏବଂ ଅଜୟ ଦେବଗନ ସିଏ ଯିଏ ଦାୟୀ କରିବା ନାହିଁ, ମୋ କହିବା କଥା ଆମେ ମଣିଷ ହଉଛନ୍ତି ସବୁଠୁ ଶ୍ରେଷ୍ଠ ପ୍ରାଣୀ। ଗୋଟିଏ ବିବେକ ଆମ ପାଖରେ ଅଛି। ଯଦି ଖାଲଟା ଦେଇକି ଜାଣିପାରୁଛ ଦେହ ପାଇଁ ଖରାପ, ତାହେଲେ ଗୁଟକା, ମଦ, ସିଗାରେଟ, ଗଞ୍ଜେଇ ଏସବୁ ଜିନିଷକୁ ଦୂରରେ ରହିବାଟା ଆମ ପାଇଁ ଭଲ, ଆମ ସମାଜ ପାଇଁ ବି ଭଲ।
ଆପଣ ଯେମିତି କହିଲେ ଯେ ସ୍କୁଲରେ ଶିକ୍ଷା ଦେବା ଦରକାର ନିଶା ନିବାରଣ ପାଇଁ, ମାଷ୍ଟର ତ ପାନ ପୁଡ଼ିଆ ଖାଇକି ବସୁଛି, ପିଲା କଣ ଶିଖିବେ?
ମାଷ୍ଟର ପାନ ପୁଡ଼ିଆ ବୋଲି ଖାଇଲେ ପିଲାମାନେ ବି ଶିଖିବେ। ଯୋଉ ମାଷ୍ଟର ସ୍କୁଲରେ ଯଦି ଏଇ ଜିନିଷ ଷ୍ଟ୍ରିକ୍ଟଲି ହବ, ସରକାରୀ ମଧ୍ୟ ସିସିଟିଭି ଲଗାନ୍ତୁ, ଯିଏ ପାନ ପୁଡ଼ିଆ ଖାଇବ ତାକୁ ବାହାର କରାଯାଉ। ପ୍ୟାରେଣ୍ଟସ ମାନେ ବି ଆୱାର ହେବା ଦରକାର। ଏଟା ଜଣଙ୍କର କାମ ନୁହଁ। ଯୋଉ ମୋ ପିଲାଟି ଯଦି ଗୋଟେ ସ୍କୁଲରେ ପାଠ ପଢୁଛି, ମୁଁ ବି ଯିବି ମାଷ୍ଟର ପାଠ ପଢଉଛି ନା ଟାଙ୍ଗ ଟେକି ଶୋଇଛି ସେଟା ଦେଖିବା ପାଇଁ ପଡିବ। ଯଦି ଗୁଟୁକା ଖାଇକି ସେ ପାଠ ପଢୁଛି, ମୋର ବି ତାଗିଦ କରିବାର ଅଛି। ଏଟା ହଉଛି ଗୋଟେ ସାମୂହିକ ଜିନିଷ। ଏଇଟା ଆମେ ଚାହିଁଲେ ହେଇଯିବନି କି ଏଇଟା 5 ବର୍ଷ ହେଇଯିବ, ଏଇଟା ଗୋଟେ ଲଙ୍ଗ ଟର୍ମ ଲାଗିବ। ପୁଣି ବି ଏଇଟା ସବୁଦିନ ପାଇଁ ହେଇପାରେ ନ ହେଇପାରେ, ବଟ୍ ଆମେ ପ୍ରୟାସ କରିପାରିବୁ। ସେଥିପାଇଁ ସମସ୍ତେ ଯଦି ପ୍ରୟାସ କରିବେ ତାହେଲେ ହବ। ଖାଲି ଆମେ ପ୍ରୋଗ୍ରାମ କରିଦେଲେ, ବର୍ଷକୁ ଥରେ ସ୍କୁଲରେ କ୍ୟାମ୍ପେନିଂ କରିଦେଲେ, ସେଟା କେବେ ସକ୍ସେସ୍ ହବନି।